ଭାଇଚାରାର ପର୍ବ। ଏହା ପ୍ରତିବର୍ଷ ଚୈତ୍ର ମାସ କୃଷ୍ଣପକ୍ଷ ସପ୍ତମୀରେ ଆରମ୍ଭ ହୁଏ ଏବଂ ଅଷ୍ଟମୀ ତିଥିରେ ତା'ର ପରିସମାପ୍ତି ଘଟେ। ଏହି ଅଞ୍ଚଳର ପଞ୍ଚୁବୋଲି ସୀମାର 22 ଖଣ୍ଡ ଗାଁର ଭାଇମାନଙ୍କ ଦ୍ୱାରା ଏହି ଅନୁଷ୍ଠାନ ଗଢ଼ି ଉଠିଛି। ତାକୁ ଆଗକୁ ବଢ଼ାଇ ନେବା ପାଇଁ ଉତ୍ତର ପିଢ଼ି ପରେ ପିଢ଼ି ଆଗଭର ହେଇ ବାହାରୁଛନ୍ତି। ତାହା ଆଗକୁ ବଢ଼ି ଚାଲିବ। ଏଇ ଅଞ୍ଚଳର, ଏଇ ସୀମାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ଏହାର ସ୍ଥାନାଧିପତି ଏବଂ ଏହି ଅନୁଷ୍ଠାନକୁ ଶ୍ରୀ ଶ୍ରୀ କଳିଯୁଗେଶ୍ୱର ସମ୍ମାନିତ ଅତିଥି ଭାବରେ ଯୋଗଦାନ କରନ୍ତି ଏବଂ ତାଙ୍କର ଯୋଗଦାନ ଫଳରେ ଏହି ଅଞ୍ଚଳର ଯେଉଁ ସପ୍ତଦୋଳ ମେଳନ ହେଉଛି, ତାହା ଅତି ସୁନ୍ଦର ଭାବରେ ସମାପିତ ହେଉଛି। ଏ ବର୍ଷର ସପ୍ତଦୋଳ ପାଳନ ସବୁ ବର୍ଷ ଅପେକ୍ଷା ଟିକେ ଭିନ୍ନ ହେଇଛି। ଏଇ ଯେଉଁ ଆୟୋଜକ ଗ୍ରାମବାସୀ ପ୍ରତିବର୍ଷ ଭଳି ଆମର ସପ୍ତଦୋଳ କମିଟି ନିର୍ଦ୍ଧାରଣ କରେ, ସବୁ ଗାଁ ଗୋଟେ ଗୋଟେ ଗାଁ ପ୍ରତିବର୍ଷ ବୁଝେ। ଏ ବର୍ଷର ଆୟୋଜକ ଭାଇମାନେ ଶିଖରବ୍ରଦର ଗ୍ରାମବାସୀ ଥିଲେ। ସେମାନେ ବିଭିନ୍ନ ନୂତନ ଶୈଳୀରେ ଏପାଳି ପଞ୍ଚଦୋଳଟାକୁ, ଦୋଳଯାତ୍ରାକୁ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି ଏବଂ ସେମାନେ ସବୁ ଦୃଷ୍ଟିରୁ ଉନ୍ନତ ଭାବରେ କରିଛନ୍ତି ଏବଂ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ, ଉଦ୍ଦୀପନା ସୃଷ୍ଟି ହେଇଛି, ଯାହାଫଳରେ ଆଗକୁ ଆଗକୁ ନୂଆ ନୂଆ କଥା ଏଇ ପଞ୍ଚଦୋଳରେ ସୃଷ୍ଟି ହେବ ମୁଁ ଆଶା କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଭାଇଚାରାର ପର୍ବ, ସେହାକୁ ଏ ଅଞ୍ଚଳବାସୀ ବଜାୟ ରଖିଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କ ପାଖରେ କୃତଜ୍ଞ ଏବଂ ଋଣୀ ରହିଲି।
କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସେଇ ଅକର୍ମ କର୍ମ ଦାୟକ ମହାପ୍ରଭୁ କଳିକଳୁଷ ମହାଶମ୍ଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ସମସ୍ତ ଦେବଦେବୀଙ୍କୁ ନିମନ୍ତ୍ରିତ କରିଛନ୍ତି, ଏକତ୍ରିତ କରିଛନ୍ତି ଏହି ସପ୍ତଦୋଳ ମେଳନ ପଡ଼ିଆରେ। ଯେଉଁ ମହାପୁରୁଷ ଏ ସପ୍ତଦୋଳକୁ ଅନୁଷ୍ଠିତ କରିଛନ୍ତି, ତାଙ୍କୁ ଧନ୍ୟବାଦ କରାଯାଉଛି। ବହୁ ପୁରାତନ ଆଗରୁ ଏ ସପ୍ତଦୋଳ ଚାଲି ଆସୁଛି। ତେଣୁ ଏହା ଏକ ସମସ୍ତ ଦେବାଦେବୀଙ୍କର ସାମୂହିକ ଭାବରେ ଏ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସମ୍ମାନତି ଅତିଥି ଯେଉଁକି ମହାପ୍ରଭୁ ମହାଶମ୍ଭୁ ଶ୍ରୀ ଶ୍ରୀ କଳିଯୁଗେଶ୍ୱର ଦେବ, ସିଙ୍ଗିନାଥ ଦେବ, ଗୁପ୍ତେଶ୍ୱର ଦେବ, ରାଧାମୋହନ ଦେବ, ଲକ୍ଷ୍ମୀନାରାୟଣ ଦେବ, ରାଧାମୋହନ ଦେବ ଏବଂ ବୃନ୍ଦାବନ ଚନ୍ଦ୍ର ଦେବ, ଗୋପୀନାଥ ଦେବ ଓ ତାଙ୍କ ସହିତ ମା ପାର୍ବତୀ ଏବଂ ରୁକ୍ମିଣୀ ଦେବୀ ମଧ୍ୟ ଏଠାକୁ ଆଗମନ କରିଛନ୍ତି। ତେଣୁ ଏହି ସପ୍ତଦୋଳ ମେଳଣ ଅଗଣିତ ଦର୍ଶକ ଦର୍ଶିକା ଆଜି କ୍ରମଶଃ 2 ଏବଂ 3 ହଜାରରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କର ସମାବେଶ ସୁଚାରୁ ରୂପେ ଏହି ମେଳନ ପଡ଼ିଆରେ ଅବତୀର୍ଣ୍ଣ। ତେଣୁ ସମସ୍ତେ ଏହି ବର୍ଷ ଶିଖରପଦର ଗ୍ରାମବାସୀ ଭାଇମାନଙ୍କ ତରଫରୁ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଛି। ସମସ୍ତ ମେମ୍ବର, କମିଟିର ସଭ୍ୟମାନେ, ପୋଲିସ ଭାଇମାନେ, ଆରକ୍ଷିକ ଭାଇମାନେ ଏବଂ ସମସ୍ତ ନିଜର ଦୁଃଖ।